ବରଂ ଯାହା ସତ ସେୟା କହିବି।
ଅନିମା!
ହ୍ୟାଲୋ।
ହ୍ୟାଲୋ।
ଡକ୍ଟର ପ୍ରୀତ କହୁଛନ୍ତି?
ହଁ, ଡକ୍ଟର ପ୍ରୀତ କହୁଥିଲି।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର। କିଏ କହୁଥିଲେ?
ମ୍ୟାଡ଼ାମ, ମୁଁ ସୁମନ ସାହୁ କହୁଥିଲି। ଆପଣଙ୍କ ଜଣେ ରେଗୁଲାର ପେସେଣ୍ଟ ସ୍ମୃତି ପ୍ରଭା ସାହୁ, ମୁଁ ତାଙ୍କ ହଜବେଣ୍ଡ କହୁଥିଲି। ମ୍ୟାଡ଼ାମ, ଏବେ ହଠାତ୍ ତାଙ୍କ ଦେହ ବହୁତ ଖରାପ ହେଇଯାଇଛି, ତେଣୁ ମୁଁ ଆପଣଙ୍କ ପାଖକୁ ଟିକେ ନେଇକି ଯିବାକୁ ଚାହୁଁଥିଲି। ମ୍ୟାଡ଼ାମ, ଆପଣ ଏବେ କ୍ଲିନିକରେ ଅଛନ୍ତି ତ?
I am sorry, ମୁଁ ଏବେ ପେସେଣ୍ଟ ଦେଖୁନି।
ମ୍ୟାଡ଼ାମ, ପ୍ଲିଜ୍, କେସ୍ଟା ଅର୍ଜେଣ୍ଟ ଅଛି।
ଆପଣ ମୋତେ ବାଧ୍ୟ କରନ୍ତୁନି। ମୋର ଭଲ ହବ, ଆପଣ ଅନ୍ୟ କୋଉଠିକି ନେଇଯାଆନ୍ତୁ।
ମ୍ୟାଡ଼ାମ, ଆପଣ ଆମ ଅଞ୍ଚଳରେ ସବୁଠୁ ଭଲ ଡାକ୍ତର ବୋଲି ମୁଁ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ କରୁଥିଲି।
ନା ନା, ସେମିତି କିଛି ନୁହେଁ। ମୋଠୁ ଆହୁରି ଭଲ ଡାକ୍ତର ଏ ସହରରେ ଅନେକ ଅଛନ୍ତି, ଆପଣ ସେମାନଙ୍କ ପାଖକୁ ନେଇପାରନ୍ତି।
ମ୍ୟାଡ଼ାମ, ପ୍ଲିଜ୍, ପ୍ଲିଜ୍ ମ୍ୟାଡ଼ାମ, ମନା କରନ୍ତୁନି।
ଦେଖନ୍ତୁ, ଆପଣ ମୋ ପ୍ରୋବ୍ଲେମଟା ବୁଝୁନାହାନ୍ତି କାହିଁକି କହିଲେ? କୋର୍ଟର ଅର୍ଡର, ମୁଁ ଏବେ ପେସେଣ୍ଟ ଦେଖିପାରିବିନି।
ମ୍ୟାଡ଼ାମ, ଆପଣ ଯେତେ ଟଙ୍କା କହିବେ ଖର୍ଚ୍ଚ କରିବାକୁ, ମୁଁ କରିବାକୁ ରାଜି ଅଛି। ଆପଣ ନିଜେ ଟିକେ ପେସେଣ୍ଟକୁ ଦେଖିଥିଲେ ବହୁତ ଭଲ ହେଇଥାନ୍ତା ମ୍ୟାଡ଼ାମ।
ଦେଖନ୍ତୁ, ଆପଣ ଯେତେ ଟଙ୍କା ଖର୍ଚ୍ଚ କଲେ ବି ମୁଁ ପେସେଣ୍ଟ ଦେଖିପାରିବିନି। ଆପଣ କ'ଣ ଜାଣିନାହାନ୍ତି ମୋ ଏଗେନଷ୍ଟରେ କୋର୍ଟରେ ଗୋଟେ କେସ୍ ଚାଲିଛି, ଆଉ ଯୋଉଥିପାଇଁ ମୋ ଲାଇସେନ୍ସକୁ କ୍ୟାନସେଲ କରିଦିଆଯାଇଛି?
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଏବେ ମୋ ୱାଇଫ୍କୁ ଆପଣଙ୍କ କ୍ଲିନିକକୁ ନେଇକି ଯାଉଛି। ଆପଣ ନ ଦେଖିଲେ ବି ସେଠି ଥିବା ଅଲଗା ଡାକ୍ତରମାନେ ତ ଦେଖିପାରିବେ।
ନା ନା, ଆପଣ କ୍ଲିନିକକୁ ଆସନ୍ତୁନି, କାରଣ ମୋ ଲାଇସେନ୍ସ କ୍ୟାନସେଲ ହେବା ସହିତ କୋର୍ଟ ମୋ କ୍ଲିନିକକୁ ବି ସିଲ୍ କରିଦେଇଛି।
May I come in, madam?
Yes, come in. ଦେଖନ୍ତୁ, ଆପଣ ମତେ ଅପେକ୍ଷା କରନ୍ତୁନି, ବରଂ ଭଲ ହବ ଅନ୍ୟ କୋଉଠିକି ନେଇଯାଆନ୍ତୁ। ମୁଁ ରଖୁଛି।
Good morning, madam.
Nothing is good for me.
ମାନେ?
ଛାଡ଼ନ୍ତୁ, ବସନ୍ତୁ। ଆଚ୍ଛା କହିଲେ, ଆଗକୁ ଆଉ ସବୁ କ'ଣ କ'ଣ କରିବାକୁ ହବ?
ଆକ୍ଚୁଆଲି ମ୍ୟାଡ଼ାମ, କଥା କ'ଣ କି, ଏ କେସ୍ଟା ଟିକେ କ୍ରିଟିକାଲ ହେଇଯାଇଛି।
ହଁ, ତାହା ତ ମୁଁ ଜାଣିଛି। ହେଲେ ଡକ୍ଟର ହିସାବରେ ଏତିକି ଶିଖିଲି ଯେ କାହାକୁ ମଣିଷ ପଣିଆ ଦେଖେଇବାଟା ମୋର ଭୁଲ। ଆଚ୍ଛା ଆପଣ କହିଲେ, କାହାକୁ ସାହାଯ୍ୟ କରିବାଟା କ'ଣ ଗୋଟେ ଡାକ୍ତର ଭୁଲ?
ନାଇଁ ମ୍ୟାଡ଼ାମ, ସେଇଟା ଆପଣଙ୍କର ଭୁଲ ନୁହେଁ। ଆପଣଙ୍କର ଭୁଲ ହେଉଛି କି ଆପଣ ସେତେବେଳେ ଡାକ୍ତରୀ ପଣିଆ କମ୍ କିନ୍ତୁ ମଣିଷ ପଣିଆଟା ଅଧିକ ଦେଖେଇଦେଲେ, ଯୋଉଥିପାଇଁ କି
ମୁଁ ଗୋଟେ ଡାକ୍ତର ହେଲି ବୋଲି କ'ଣ ମୋର ମଣିଷ ପଣିଆ କିଛି ରହିବନି? ମୁଁ ତ ଭାବେ ମୁଁ ଜନ୍ମରୁ ଗୋଟେ ମଣିଷ, ଆଉ 25 ବର୍ଷ ପରେ ଯାଇ ଜଣେ ଡାକ୍ତର।
ସବୁ ଠିକ ଯେ ମ୍ୟାଡ଼ାମ, କିନ୍ତୁ କୋର୍ଟ ମଣିଷ ପଣିଆକୁ ବିଶ୍ୱାସ କରେନି। କୋର୍ଟ ବିଶ୍ୱାସ କରେ ଆଇନ କାନୁନ ସାକ୍ଷୀ ପ୍ରମାଣକୁ।
ମତେ ବିଶ୍ୱାସ କରନ୍ତୁ, ସେଦିନ ସେ ମରି ଯାଇଥାନ୍ତା। ଯୋଉ କଣ୍ଡିସନରେ ସେ ମୋ କ୍ଲିନିକକୁ ଆସିଥିଲା ନା, ମୁଁ ତାକୁ ଆଲାଉ କରିବାର ନଥିଲା। ଆଉ ଯଦି ଅଲଗା ହସ୍ପିଟାଲକୁ ପଠାଇବା ପାଇଁ ଘଣ୍ଟେ ଲେଟ୍ କରିଥାନ୍ତି, ହୁଏତ ସେ ମରି ଯାଇଥାନ୍ତା।
ଭଲ ହେଇଥାନ୍ତା ମ୍ୟାଡ଼ାମ, ଯଦି ସିଏ ସେଦିନ ମରିଯାଇଥାନ୍ତା, ତାହେଲେ ହୁଏତ ଆପଣ ଶାନ୍ତିରେ ବଞ୍ଚି ପାରିଥାନ୍ତେ। ଏତେ ଆଉ ଟେନସନ ନଥାନ୍ତା କି ପ୍ରୋବ୍ଲେମ ବି ନଥାନ୍ତା। ଛାଡ଼ନ୍ତୁ, ଏବେ ଆଉ ସେ ବିଷୟରେ ଚର୍ଚ୍ଚା କରି କିଛି ବି ଲାଭ ନାହିଁ। ଖାଲି ଏତିକି ଜାଣନ୍ତୁ କି ମ୍ୟାଡ଼ାମ, ଏ ନେକ୍ସଟ ଡେଟ୍ରେ ଆମକୁ କୋର୍ଟ ପାଇଁ ଟିକେ ପ୍ରସ୍ତୁତ ହେବାକୁ ପଡ଼ିବ।
କିଛି ଭୁଲ ନ କରିବି କୋର୍ଟ କହିଲା ତମ ଡାକ୍ତର ଲାଇସେନ୍ସକୁ କ୍ୟାନସଲ କରିଦିଆଗଲା, ତାକୁ ସମ୍ଭାଳିଲି। ପୁଣି କହିଲା ତମ କ୍ଲିନିକକୁ ସିଲ୍ କରିଦିଆଗଲା, ତାକୁ ବି ସମ୍ଭାଳିଲି। ମୋର ମା, ଇଜ୍ଜତ ସବୁ ଚାଲିଗଲା। ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ବରଂ
ରିଲାକ୍ସ ମ୍ୟାଡ଼ାମ, ରିଲାକ୍ସ। ଆପଣ ଆସିଲେ, ବସନ୍ତୁ ମ୍ୟାଡ଼ାମ, ପ୍ଲିଜ ମ୍ୟାଡ଼ାମ, ପ୍ଲିଜ ବସନ୍ତୁ, ବସନ୍ତୁ। ଦେଖନ୍ତୁ ମ୍ୟାଡ଼ାମ, ଆପଣ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ କହିଲେ? ହଁ, ଆରେ ନେକ୍ସଟ ଡେଟ୍ ପାଇଁ ପୁଣି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେଥିପାଇଁ କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ କୋର୍ଟରେ କିଛି ମିଛ କହିବାକୁ ପଡ଼ିବ।
ଆଉ କ'ଣ ମିଛ କହିବାର ଅଛି କହୁନାହାନ୍ତି? ଆପଣ କହିପାରିଲେ ଯେତେ ପ୍ରକାର ମିଛ ମୁଁ ସବୁ ସତ ଆକାରରେ କୋର୍ଟରେ କହିବି। ଆଉ ଯଦି ଦି ଚାରିଟା ମିଛ କହିବାକୁ କହିବେ, ମୁଁ କହିଦେବି। ହେଲେ ସରୋଜ ବାବୁ, ଗୋଟେ କଥା ମନେ ରଖନ୍ତୁ, ମୁଁ ସେ ଡକ୍ଟରକୁ କେବେ ବି ଛାଡ଼ିବିନି।
ନାଇଁ ନାଇଁ, ଦେଖନ୍ତୁ, ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ।
ତାହେଲେ?
ପ୍ରୋବ୍ଲେମ ହେଉଛି ମ୍ୟାଡାମଙ୍କର। ଦେଖୁନାହାନ୍ତି, ମ୍ୟାଡାମ ସେ ଗତ ଡେଟ୍ରେ କେମିତି ସାକ୍ଷୀ ଦେଲା ବେଳେ କୋର୍ଟରେ କେମିତି ଥଙ୍ଗମଙ୍ଗ ହେଉଥିଲେ, କିନ୍ତୁ ଲାଗୁଥିଲା ସେ ନର୍ଭସ୍ ହେଉଥିଲେ। କଥା କ'ଣ କି, ସତ କଥାଟାକୁ ଯଦି ଆମେ ଥଙ୍ଗମଙ୍ଗ ହେଇ କହିବା ନା, ସେଟା ମିଛ ଭଳିଆ ଲାଗିବ। ଆଉ ମିଛ କଥାଟାକୁ ଟିକେ କୋର୍ଟରେ ଦମ ଦେଇ କହିଲେ ସେଇଟା ସତ ଭଳିଆ ଲାଗିବ। ତେଣୁ ମ୍ୟାଡାମ କାହିଁ ସେଦିନ ଟିକେ ନର୍ଭସ୍ ହେଲା ଭଳିଆ ଲାଗୁଥିଲେ।
ହଁ, ପ୍ରକୃତରେ ତା ଇଚ୍ଛା ବିରୁଦ୍ଧରେ କୋର୍ଟରେ କେସ୍ କରିଛି। ତ ଦେଖୁନାହାନ୍ତି, ଏବେ ବି ସେ ଡକ୍ଟର ଗୁଣଗାନ କରୁଛି। ଏକୁ ନେଇକି ଆମ ଘରେ ପ୍ରବଳ ପାଟିତୁଣ୍ଡ ହେଇଗଲା। ତାପରେ ବାଧ୍ୟ ହେଇକି ଓକିଲାତନାମାରେ ସିଗ୍ନେଚର କରିଛି ସେ। ଆଚ୍ଛା ସରୋଜ ବାବୁ, ଯଦି ତାକୁ କୋର୍ଟରେ ଓଲଟେଇ ପଲଟେଇ ପଚରାଯାଏ, ସବୁ ସତ କଥା କହିଦେଇପାରେ?
ଯେତେ ଓଲଟେଇ ପଲଟେଇ ପଚାରିଲେ ବି ମୁଁ କେବଳ ସତ କହିବି, ମିଛ କହିବାର କୌଣସି ଆବଶ୍ୟକ ନାହିଁ। ମୁଁ ତ କୌଣସି ଭୁଲ କରିନି କି ପାପ କରିନି, ତାହେଲେ ମୁଁ ସତ କହିବାକୁ ଡରିବି କାହିଁକି?
ଓ ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁ କହିଲେ? ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ସତଟା କହିଲେ ଲାଭଟା କଣ ହବ କହିଲେ? କହୁନାହାନ୍ତି, ଲାଭଟା କଣ ହବ? ବୁଝିଲେ ମ୍ୟାଡ଼ାମ, ଶତକଡ଼ା 100ରୁ 90% କେସ୍ରେ କେବଳ ମିଛ କଥା ଗୁଡ଼ାକ ହିଁ ବର୍ଣ୍ଣନା କରାଯାଇଥାଏ। କାହିଁକି କହିଲେ? କେବଳ କେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆଉ ବି କିଛି ନୁହଁ। ଆରେ ମୂଳତଃ କେସ୍ଟା ମିଛ, ଆଉ ଆପଣ ହଜାରେ ସତ କହିଦେବେ, ଲାଭଟା କଣ ହବ କହିଲେ? ସତ କହିଦେବେ। ଆଚ୍ଛା, ମତେ କୁହନ୍ତୁ, ଯାହାକୁ ଆପଣ ସତ ବୋଲି କହୁଛନ୍ତି, ସେମିତି ଆଲିଗେସନ କିଛି ଆପଣଙ୍କ ଭିତରେ ଲାଗିଛି କି?
ହଁ ଯେ, ହେଲେ କୋର୍ଟ ତ ପୁଣି ସତ କଣ ଜାଣିବା ଦରକାର।
ତ କିଛି ଦରକାର ନାହିଁ ମ୍ୟାଡ଼ାମ, କୋର୍ଟ ପାଖରେ ଏତେ ସବୁ ସତ ଜାଣିବା ପାଇଁ ସମୟ ନାହିଁ। ତାଙ୍କର ସିଧା ସିଧା ଆଲିଗେସନ ହଉଛି କି ଆପଣ ତାଙ୍କ ବିନା କନସେଣ୍ଟରେ ତାଙ୍କ ୱାଇଫକୁ ଅପରେସନ କରିଛନ୍ତି, ଆଉ ଏଥିପାଇଁ 50,000 ଟଙ୍କା ବି ନେଇଛନ୍ତି। ତା ଉପରେ ପୁଣି ଗୋଟେ ମର୍ଡର କେସ୍, କଣ ଭୁଲ ଟ୍ରିଟମେଣ୍ଟ କରିବା ଯୋଗୁଁ ତାଙ୍କ ଛୁଆଟା ମରିଯାଇଛି। ବିନା କନସେଣ୍ଟରେ ତାଙ୍କ ୱାଇଫକୁ ଅପରେସନ କରିଛନ୍ତି, ଆଉ ଏଥିପାଇଁ 50,000 ଟଙ୍କା ବି ନେଇଛନ୍ତି। ତା ଉପରେ ପୁଣି ଗୋଟେ ମର୍ଡର କେସ୍, କଣ ଭୁଲ ଟ୍ରିଟମେଣ୍ଟ କରିବା ଯୋଗୁଁ ତାଙ୍କ ଛୁଆଟା ମରିଯାଇଛି।
ନା ନା ନା, ଭୁଲ ଟ୍ରିଟମେଣ୍ଟ କହି ପୁଅଟା ମରିଯିବା କଥା ଆଉ ଆମେ କହିବାନି, ସେ କଥା କହି କିଛି ଲାଭ ନାହିଁ। ବରଂ ଆମେ ଏବେ କହିବା, କଣ କହିଲେ?
ହଁ, ମୋ ସ୍ତ୍ରୀକୁ କହିବେ।
ନା ନା, ଏବେ ଆପଣ ସ୍ତ୍ରୀକି କହିବେ, ସେ ଯାଇ କୋର୍ଟରେ କେମିତି କହିବେ କହିଲେ?
କେମିତି?
ହଜୁର, ସବୁ ଆଜ୍ଞା ଠିକ ଠାକ ଥିଲା, ଆଉ ମୋର ଡାକ୍ତର କହିଲେ ଅର୍ଜେଣ୍ଟ ଅପରେସନ ଦରକାର, ଆଉ ଇମିଡିଏଟ 50,000 ଟଙ୍କା ଡିପୋଜିଟ୍ କର। ଆଜ୍ଞା ବହୁ କଷ୍ଟରେ ଆଜ୍ଞା 50,000 ଟଙ୍କା ଆମେ ଡିପୋଜିଟ୍ କଲୁ। ଆଜ୍ଞା ଆବଶ୍ୟକତା ନଥାଇ ମୋ ପେଟଟାକୁ ଅପରେସନ କରିଦେଲେ। କେବଳ ଟଙ୍କା ଲୋଭରେ ସେ ଡକ୍ଟର ମୋ ପେଟଟାକୁ ଅପରେସନ କରିଦେଲେ, ଯାହାଦ୍ୱାରା କି ମୋ ପୁଅଟା ମରିଗଲା। ଆଜ୍ଞା ଏଥିପାଇଁ ସେ ଡକ୍ଟର ହିଁ ନାହିଁ। ଏମିତି କହିବେ ନା ମ୍ୟାଡାମକୁ କହିବେ, ଏମିତି ଟିକେ କହିବେ।
ହଁ ଯେ, ସେ କଣ ଏମିତି କାନ୍ଦି ବୋବେଇ କୋର୍ଟରେ କହିବ?
ଆରେ କାନ୍ଦି ବୋବେଇ କହିବେ? ଆଉ ସେ ମୁଁ କେମିତି କହିଲି, ଗୋଟେ ମାନେ ଆକ୍ଟିଂ କରିବ ଟିକେ। ଆକ୍ଟିଂ କୋର୍ଟ ନ କଲେ ଇଏ କ'ଣ ହଉଛି? ଏ ହାଇକୋର୍ଟ ସୁପ୍ରିମକୋର୍ଟ କଥା ମୁଁ ଜାଣିନି, ଏ ତଳ କୋର୍ଟରେ ବା ଖାଲି ଆକ୍ଟିଂ, ଖାଲି ମିଛ, ଖାଲି ସେ ଓକିଲ ଆକ୍ଟିଂ, ମୋ ଓକିଲ ଆକ୍ଟିଂ, ସେ ସାକ୍ଷୀ ମାନେ ବି ସବୁ ଆକ୍ଟିଂ। ଯିଏ ଯେତେ ଆକ୍ଟିଂ କଲା ସେ ଜଜ୍ ତ ସିଆଡ଼କୁ ଇମ୍ପ୍ରେସ ହେବେ ଆଉ।
ଆଚ୍ଛା।
ହଁ, ସେ ତାହେଲେ ଆପଣ ମ୍ୟାଡାମ କେମିତି କହିବେ ଟିକେ ମୁଁ ଆଗରେ କହିଲି।
ଆଚ୍ଛା, ମୁଁ ତାହେଲେ ତାକୁ କହିଦେବି।
ହଁ ହଁ।
ସେ କୋର୍ଟରେ ଏମିତି କହିବ, ସେ କୋର୍ଟରେ କହିବ ଯେ ହଜୁର, ମୋ ସ୍ୱାମୀ ଡକ୍ଟରଙ୍କୁ କହିଲେ ଡକ୍ଟର
ଏମିତି କଣ ଟିକେ ଇମୋସନ ଦେଇ କୁହ, ଟିକେ ଇମୋସନ।
ଇମୋସନ ମାନେ ପୁରା କାନ୍ଦିବ ପାଇଁ ତଳେ ଗଡ଼ିବ।
ଗଡ଼ିବାକୁ ତ ସେ କୋର୍ଟ ବା, ସେ କାନ୍ଦି କାଲି ଗଡ଼ିଯିବ। ମୁଁ କେମିତି କହିଲି, ଟିକେ ଇମୋସନ ଦେଇକି ଟିକେ ମାନେ ଏମିତି ହାତ ଟିକେ କାନ୍ଦିବ ଭଳି।
କାନ୍ଦିବ।
ହଁ, ସେମିତି ମ୍ୟାଡାମ ହଁ, ଟିକେ କହିବେ।
କାନ୍ଦିବ ବି।
ହଁ।
ହଜୁର, ମୋ ସ୍ୱାମୀ ଡକ୍ଟର କହିଲା କି ଡକ୍ଟର 50,000 ଟଙ୍କା ନିଅ କି 60,000 ଟଙ୍କା ଦଉଛି, ହେଲେ ଆପଣ ମୋ ବିନା
ଏ ଭାରି ଓଭର ଆକ୍ଟିଂ ପୁରା, ଏଇଟା ଗୋଟେ ଆକ୍ଟିଂ ପୁରା ଓଭର ଆକ୍ଟିଂ। ଗୋଟେ ନର୍ମାଲ ଆକ୍ଟିଂ ଭଳିଆ କରିବ ନା, ଯେମିତି ଉତ୍ତରାଣୀ ପିଲା ଯେମିତି ଆକ୍ଟିଂ କରନ୍ତି ଦେଖିଥିବେ ନା, ସେମିତି ଆକ୍ଟିଂ ଗୋଟେ ନର୍ମାଲ ଆକ୍ଟିଂ, ପୁରା ଓଭର ଆକ୍ଟିଂ ହେଇଯିବ। ତାକୁ ଥରେ କହିଲେ ମୁଁ ଯେମିତି ଇମୋସନ ଦେଇ ଟିକେ କୁହନ୍ତୁ, ଏଇଟା ଓଭର ଟିକେ କହିଲେ କହିଲେ।
ଇମୋସନ ଦେଇକି ନା? ହଜୁର, ମୋ ସ୍ୱାମୀ ଡକ୍ଟରଙ୍କୁ କହିଲେ ଯେ ଡକ୍ଟର 50,000 ଟଙ୍କା ବଦଳରେ 60,000 ଟଙ୍କା ଦଉଛି।
ଇମୋସନ।
ହେଲେ ସିଏ ମୋ କଥା ଜମା ବି ଶୁଣିଲେନି। ମୋ ବିନା ଅନୁମତିରେ, ମୋ ବିନା କଞ୍ଚା
ବିନା ଅନୁମତି, ଲେମ୍ବୁ ଲୁଣଟା ବିନା ଅନୁମତି।
ଏ ଆପଣ ମତେ କହିଲେ ଏମିତି କାନ୍ଦି ବୋବେଇ କହିବାକୁ?
4 ବର୍ଷ ହେଲା କୋର୍ଟଟା ମାନେ କେସଟାକୁ ଲଢି ଲଢି ଏଇ ଷ୍ଟେଜକୁ ଆଣିଲା ପରେ ତମେ ଏମିତି ବିନା ଅନୁମତିରେ କେସଟା ତାକୁ ଆମେ ଜିତିବା? ନା କେତେ ପଇସା ମତେ ଦେଇଛ, କେବଳ ଖାଲି ଗୋଟେ ମୋର ଗୋଟେ ପ୍ରେଷ୍ଟିଜ ଦୃଷ୍ଟିରୁ କେସଟାକୁ ପିକଅପ୍ କଲି।
ହଁ ଯେ,
ବିନା କନସେଣ୍ଟ। ଏ ଆପଣଙ୍କ ୱାଇଫ ବା ସେ ଫର୍ମରେ ଦସ୍ତଖତ କଲେ, ସେଇଟା ଅନୁମତି ହେଲାନି, ସେଇଟା କନସେଣ୍ଟ ହେଲାନି?
ହଁ ତ, ସେ ତ ସିଗ୍ନେଚର କରିଦେଇଛି। ଆଚ୍ଛା ସରୋଜ ବାବୁ, ଆପଣଙ୍କର କିଛି ବାଟ ଥିବ?
ଆଉ ବାଟ ନାହିଁ।
ନା ନା, ଥିବ ତ, ଆପଣଙ୍କ ପାଖରେ କିଛି ବାଟ ତ ଥିବ ଯେମିତି ହେଲେ ନା।
ବାଟ?
ହଁ।
ଆପଣ ଆପଣ ସ୍ତ୍ରୀକି କହିବେ, ସେ ଅପରେସନ କଥା କହି ସେ ଫର୍ମରେ ସିଗ୍ନେଚର ନେଇନାହାନ୍ତି, ସେ କ୍ଲିନିକରେ ଆଡମିସନ କଥା କହିକି ଫର୍ମରେ ସିଗ୍ନେଚର ନେଇଛନ୍ତି।
ହଁ, ଆଉ ଆଚ୍ଛା।
ହଁ, କାହିଁକି ନା ସେପଟେ ଓକିଲ କ୍ରସ୍ ମଧ୍ୟ କରିପାରନ୍ତି।
କ୍ରସ୍ ତ ନିଶ୍ଚୟ କରିବେ। ବୁଝିଲେ ମ୍ୟାଡ଼ାମ, ମତେ ଯାହା ଲାଗୁଥିଲା କି ସେ କମ୍ପ୍ଲେନାଣ୍ଟ, I mean ସେ ଲେଡି କୋର୍ଟରେ ଟିକେ ନର୍ଭସ୍ ଥିଲା ଭଳିଆ ଜଣାପଡ଼ୁଥିଲା। ଦେଖିବେ ମ୍ୟାଡ଼ାମ, ମୁଁ ଯଦି ଟିକେ କୋର୍ଟରେ ତାକୁ ପଚରା ଉଚରା କଲାବେଳେ ପ୍ରେସର ଦେବି ନା, ସେ ସବୁ ସତ ସତ ମାନିଯିବେ। ହଁ।
ଆଚ୍ଛା, କେସ୍ ଆଉ କେତେ ଦିନ ଚାଲିବ?
ନାଇଁ ମ ମ୍ୟାଡ଼ାମ, ଆଉ ଇଏ ଗୋଟେ କି ଦୁଇଟା ଡେଟ୍ ଭିତରେ କେସ୍ଟା ହିୟରିଂ ହେଇଯିବ। ଆଚ୍ଛା ଇଏ ମ୍ୟାଡ଼ାମ, ଏ ଘଟଣା ବିଷୟରେ ମୋତେ ମୂଳରୁ ଆଉଥରେ କହିବେ କି? ତାହେଲେ କ'ଣ ହବ ନା, କୋର୍ଟରେ ମୁଁ ତାକୁ କ୍ରସ୍ କଲାବେଳେ ଟିକେ ସୁବିଧା ହେବ। କହିଲେ।
ମୋର ଠିକ୍ ମନେ ଅଛି ସେଦିନର ଘଟଣା। ଆଜକୁ 4 ବର୍ଷ ହେଇଯିବ। ସେଦିନ ରାତିରେ ମୁଁ ଡ୍ୟୁଟି ସାରି ଘରକୁ ଯିବା ପାଇଁ ବାହାରୁଥାଏ। ସେତେବେଳକୁ ରାତି 9:30 କି 10ଟା ପାଖାପାଖି ହବ। ହଠାତ୍ ଜୋରେ ବର୍ଷା ଆରମ୍ଭ ହେଇଗଲା। ଆଉ ସେ ବର୍ଷାକୁ ଦେଖିକି ମୁଁ କ୍ଲିନିକରେ କିଛି ସମୟ ଅପେକ୍ଷା କଲି। ସେତେବେଳେ ଗୋଟେ ଲୋକ ମୋ କ୍ଲିନିକ ଭିତରେ ପଶି ଆସିଲା ଆଉ ଜୋରେ ଚିତ୍କାର କରି କହିଲା,
ଡକ୍ଟର, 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 ଆରେ ଏ କ୍ଲିନିକରେ କିଏ ଅଛ? ଡକ୍ଟର, ସିଷ୍ଟର, ଆରେ ବାବା, ଏ କ୍ଲିନିକରେ କିଏ ଅଛ ନା ନାହିଁ? Doctor, sister, doctor.
ଆରେ ଆରେ, ଇଏ କଣ ହଉଛି? ଓ ମିଷ୍ଟର, ସିଆଡ଼େ କୁଆଡ଼େ ଯାଉଛନ୍ତି? ମୋ କଥା ଶୁଣନ୍ତୁ।
ସିଷ୍ଟର, ପ୍ଲିଜ, ଡକ୍ଟର ଟିକେ, ଡକ୍ଟର ଟିକେ, ଡକ୍ଟର ଟିକେ।
ଓହୋ, ଆପଣ ବାହାରୁ ଚାଲିଲେ। ଆପଣ ଏଇ ବାହାରୁ ଚାଲନ୍ତୁ। ଓହୋ, ଆପଣ ଏଇ ବାହାରୁ ଚାଲିଲେ। କୁହନ୍ତୁ, କଣ ହେଲା?
ସିଷ୍ଟର, ପ୍ଲିଜ, ଡକ୍ଟର ଟିକେ ଡାକି ଦିଅନ୍ତୁ।
ଦେଖନ୍ତୁ, ଟାଇମ୍ କେତେ ଲେଟ୍ ହେଲାଣି, କ୍ଲିନିକ୍ ବନ୍ଦ ହେଲାଣି, ମ୍ୟାଡ଼ାମ୍ ବି ଘରୁ ଯିବାକୁ ବାହାରିଲେଣି। ଆଜି ଆଉ କିଛି ହେଇପାରିବନି, ଆପଣ ଗଲେ ଯାଆନ୍ତୁ।
Sister, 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 please, please, doctor ଟିକେ ଡାକି ଦିଅନ୍ତୁ, ମୋର ତ ଅର୍ଜେଣ୍ଟ ଅଛି।
ଓହୋ, ରାତି ଅଧରେ ଏମିତି ଆପଣ କଣ ଅର୍ଜେଣ୍ଟ କଲେ ଯେ କାଲି ଆସିଲେ ଚଳିବନି? ଆପଣ ଯାଆନ୍ତୁ, ଯାଆନ୍ତୁ।
ଆପଣ ମୋ କଥାଟା ବୁଝିବା ପାଇଁ ଚେଷ୍ଟା କାହିଁ କରୁନାହାନ୍ତି? ମୋ ସ୍ତ୍ରୀ ସେପଟେ କଷ୍ଟ ଛଟପଟ ହଉଛି, ମୁଁ ତାକୁ ଛାଡ଼ି ଜମା ବଞ୍ଚି ପାରିବିନି। ମୁଁ ତାକୁ ବହୁତ ଭଲ ପାଏ। ତାର ଯଦି କିଛି ହେଇଯିବ ନା, ପ୍ଲିଜ, ପ୍ଲିଜ, ଡକ୍ଟର ଟିକେ ଡାକି ଦିଅନ୍ତୁ, ପ୍ଲିଜ, ପ୍ଲିଜ, ଡକ୍ଟର ଟିକେ ଡାକି ଦିଅନ୍ତୁ।
କଣ ହେଲା? ପାଟି ପାଟି ତୁଣ୍ଡ ଚାଲିଛି। ଓ ମିଷ୍ଟର, ଆପଣଙ୍କର ଜାଣିବା ଦରକାର ଯେ ଏଇଟା ଗୋଟେ କ୍ଲିନିକ, ଆଉ କ୍ଲିନିକରେ ଉଚ୍ଚ ଆବାଜରେ ପାଟି କରିବା ମନା।
Sorry, sorry madam, please, ମୋ ସ୍ତ୍ରୀ ଟିକେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ତାକୁ ବହୁତ କଷ୍ଟ ହଉଛି। ତାର ଯଦି କିଛି ହେଇଯିବ ନା, ତାହେଲେ ମୁଁ ମୋ ନିଜକୁ ତାହେଲେ କ୍ଷମା କରିପାରିବିନି ମ୍ୟାଡ଼ାମ। ପ୍ଲିଜ, ପ୍ଲିଜ ମ୍ୟାଡ଼ାମ, ମୁଁ ଏଇ କଥା ସିଷ୍ଟରକୁ କେତେ ଥର କହିଲିଣି, ସିଷ୍ଟର ମୋ କଥା ଜମା ବି ଶୁଣୁନାହାନ୍ତି।
ମ୍ୟାଡ଼ାମ୍, ମୁଁ ବି ତାଙ୍କୁ ସେତେବେଳେ କହିଲି ଯେ କ୍ଲିନିକ୍ ବନ୍ଦ ହେଲାଣି, ମ୍ୟାଡ଼ାମ୍ ବି ଘରକୁ ଯିବାକୁ ବାହାରିଲେଣି, କିନ୍ତୁ ସେ ମୋ କଥା ଜମା ଶୁଣୁନାହାନ୍ତି। ତାଙ୍କର ଖାଲି ଏକା ଜିଦ୍।
ଓ ସିଷ୍ଟର, କଷ୍ଟ କଣ ସମୟ ପଚାରିକି ଆସିବ? ଦେଖୁଛ ପରା ତାଙ୍କ ସ୍ତ୍ରୀଙ୍କି କଷ୍ଟ ହଉଛି ବୋଲି ସେ କେତେ ବ୍ୟସ୍ତ ହେଇ ପଡୁଛନ୍ତି। ସ୍ତ୍ରୀଙ୍କି ସେତେଟା କଷ୍ଟ ହଉନଥିଲେ କି କେସ୍ଟା ଏତେ ଅର୍ଜେଣ୍ଟ ନ ହେଇଥିଲେ ସେ କଣ ଏମିତି ବ୍ୟସ୍ତ ହେଇ ପଡିଥାନ୍ତେ? ତେଣୁ ଆମକୁ ଏ ସମୟରେ ତାଙ୍କୁ ସାହାଯ୍ୟ କରିବା ଉଚିତ। ଆଚ୍ଛା କହିଲେ, କଣ ହେଇଛି ତାଙ୍କର?
ପେନ୍, ବହୁତ ପେନ୍ ହେଉଛି ତାକୁ। ବୋଉ କହିଲା ସେଟା ଲେବର ପେନ୍ ବୋଲି, ତାକୁ ମେଡିକାଲ ନେଇଯା। ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ କ୍ଲିନିକକୁ ନେଇ ପଳେଇ ଆସିଲି। ବାଟ ଯାକ ଚିତ୍କାର କରୁଥାଏ, ବୋଉଲୋ ମରିଯିବି, ବୋଉଲୋ ମରିଯିବି, ବୋଉଲୋ ମରିଯିବି। ମ୍ୟାଡ଼ାମ, ମ୍ୟାଡ଼ାମ, ସତ କଥା କହୁଛି, ଯଦି ସିଏ ମରିଯିବ ନା, ତାହେଲେ ମୁଁ ମରିଯିବି ମ୍ୟାଡ଼ାମ। ପ୍ଲିଜ ତାକୁ ଟିକେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ ମ୍ୟାଡ଼ାମ, ପ୍ଲିଜ, ତାକୁ ଟିକେ ଆସନ୍ତୁ, ତାକୁ ଟିକେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ ମ୍ୟାଡ଼ାମ, ତାକୁ ଟିକେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ।
ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପେସେଣ୍ଟକୁ ଦେଖୁଛି। ଆଚ୍ଛା, ପେସେଣ୍ଟ କୋଉଠି?
ସେଇଠି ଅଛି ମ୍ୟାଡ଼ାମ।
ଆରେ, ଆପଣ ପେସେଣ୍ଟକୁ ସେଠି ଏକୁଟିଆ ଛାଡ଼ି ଆସିଛନ୍ତି?
ନା ନା, ତା ସହିତ ମୋ ବୋଉ ଅଛି।
ହଉ ହଉ, ଆପଣ ଯାଆନ୍ତୁ, ପେସେଣ୍ଟକୁ ଆଣନ୍ତୁ।
ଆଜ୍ଞା।
ଆଚ୍ଛା ଶୁଣିଲେ?
ଆଜ୍ଞା।
ଆଚ୍ଛା, ପେସେଣ୍ଟ କିଛି ମେଡିସିନ ଖାଉଥିଲେ, ତାର ପ୍ରେସକ୍ରିପସନ କି କିଛି ପୁରୁଣା ଟେଷ୍ଟ ରିପୋର୍ଟ ଅଛି?
ଅଛି ମ୍ୟାଡ଼ାମ, ସବୁ ଏଇଥିରେ ଅଛି।
ହଁ, ମତେ ଦିଅନ୍ତୁ, ଆପଣ ଯାଆନ୍ତୁ।
ଆଜ୍ଞା।
ସିଷ୍ଟର।
ମରିଯିବି ଲୋ ମା। ଓହୋ।
ଓ ମାଇ ଗଡ୍, ଇଏ ତ ବଡ଼ ପ୍ରୋବ୍ଲେମ ହେଇଗଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ଲିଜ ମ୍ୟାଡ଼ାମ, ତାକୁ ଟିକେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ, ପ୍ଲିଜ, ତାକୁ ଟିକେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ।
ତାକୁ କେହି ବି ବଞ୍ଚେଇ ପାରିବେନି। ଏମିତି କଣ୍ଡିସନରେ ପେସେଣ୍ଟ କଣ କ୍ଲିନିକ ଆଣନ୍ତି?
କାଇଁ, କିଛି ଅସୁବିଧା ହେଇଛି କି ମ୍ୟାଡାମ?
ଅସୁବିଧା କଣ ଆଜି ହେଇଛି?
ଆଉ?
ଏ ଅସୁବିଧା କେବେଠାରୁ ହେଲାଣି। ଆପଣମାନେ କେମିତିକା ଲୋକ କହିଲେ? ଯଦି ପେସେଣ୍ଟକୁ ମାରିଦେବାର ଥିଲା ତାହେଲେ ଘରେ ମାରିଦେଲେନି, ଏଠି କାହିଁ ଆଣୁଥିଲେ?
କଣ ହେଇଛି ମ୍ୟାଡ଼ାମ, ଖୋଲି କହିଲେ ସିନା ମୁଁ ବୁଝିବି।
ଆପଣ ସବୁ ଜାଣିଛନ୍ତି।
ହଁ?
ଏଇ ରିପୋର୍ଟ ଦେଖି ସେତେବେଳେ ଡକ୍ଟର ଆପଣଙ୍କୁ କ୍ଲିୟର ଆଡଭାଇସ୍ କରିଥିଲା, she is not ready to carry a baby. ଆଉ କିଛି ମେଡିସିନ ମଧ୍ୟ ଦେଇଥିଲା। ମତେ ଲାଗୁଛି ଆପଣମାନେ ସେ ମେଡିସିନ ତାକୁ ଦେଇନାହାନ୍ତି। କୁହନ୍ତୁ, ସେ ମେଡିସିନ ଦେଇଥିଲେ?
ମୁଁ ହଁ, ଦେଇଥିଲି ତାକୁ।
କୁହନ୍ତୁ, ମେଡିସିନ ଦେଇଥିଲେ? ଦେଖନ୍ତୁ, ଗୋଟିଏ କଥା ସବୁବେଳେ ଜୀବନରେ ମନେ ରଖିଥିବେ, କେବେ ହେଲେ କୌଣସି ଡାକ୍ତରକୁ ମିଛ କହିବେନି। ଆପଣମାନେ ଯଦି ସେତେବେଳେ ତାକୁ ସେ ମେଡିସିନ ଦେଇଥାନ୍ତେ, ତାହେଲେ ତାର ଆଜି କମ୍ପ୍ଲିକେସନ ହେଇନଥାନ୍ତା।
ଓହୋ ମ୍ୟାଡାମ, ଏ ଗଲା କଥା ତ ଗଲାଣି, ଏବେ ଟିକେ ଚେଷ୍ଟା କରିକି ଛୁଆଟାକୁ ବଞ୍ଚେଇ ଦିଅନ୍ତୁ।
ମତେ ଆପଣ ଆଗ କହନ୍ତୁ, ସେତେବେଳେ ସେ ମେଡିସିନ କାହିଁ ଦେଇନଥିଲେ?
ଏ ପ୍ରଥମ ଛୁଆଟା ତ, ସେଇଥିପାଇଁ
ବୋଲି କଣ ମାଟାକୁ ମାରିଦବ ନା କଣ?
ନାଇଁ ମ୍ୟାଡ଼ାମ, ଆପଣ ସେମିତି କଥା ଜମା କୁହନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି। ପ୍ଲିଜ୍ ମୋ ସ୍ତ୍ରୀ ଟିକେ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍।
ଦେଖନ୍ତୁ, ଆପଣ ଯେତେ ଟଙ୍କା ଦେଲେ ବି ମା ଛୁଆ ଉଭୟଙ୍କୁ ବଞ୍ଚେଇବା ମୋ ପାଖରେ ଅସମ୍ଭବ। ତଥାପି ମୁଁ ଚେଷ୍ଟା କରିବି।
ହଁ ମ୍ୟାଡ଼ାମ, ଆପଣ ଟିକେ ଚେଷ୍ଟା କରନ୍ତୁ।
ହଁ ମ୍ୟାଡ଼ାମ, ଆପଣ ଟିକେ ଚେଷ୍ଟା କରିକି ମୋ ନାତିଟାକୁ ବଞ୍ଚେଇ ଦିଅନ୍ତୁ।
କି ଆଶ୍ଚର୍ଯ୍ୟ ଲୋକ, ସେ ଛୁଆଟା ନାତି କି ନାତୁଣୀ ହବ ମୁଁ କେମିତି ଜାଣିବି?
ମୁଁ ଜାଣିଛି ମ୍ୟାଡ଼ାମ, ମୋ ନାତିଟିଏ ନିଶ୍ଚୟ ହବ।
ସେ ନାତି ହଉ କି ନାତୁଣୀ ହଉ, ମୋର କିଛି ଅସୁବିଧା ନାହିଁ। ମୁଁ ପ୍ରଥମେ ମାକୁ ବଞ୍ଚାଇବାକୁ ଚେଷ୍ଟା କରିବି। ଯଦି ଛୁଆଟା ବଞ୍ଚିଗଲା ତାହେଲେ ଭଲ କଥା।
ମ୍ୟାଡ଼ାମ, ଆପଣ ମୋ ପୁଅଟାକୁ ଯେମିତି ହେଲେ ଟିକେ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍।
କି ଆଶ୍ଚର୍ଯ୍ୟ ଲୋକ, ଛୁଆ ଯାଇ ମା ପେଟରେ, ମୁଁ ଆପଣଙ୍କୁ ପୁଅଟା ନେଇ କୋଉଠୁ ଦେବି?
ଡକ୍ଟର, ମରିଯିବି ଡକ୍ଟର, ମତେ ବଞ୍ଚାଅ ଡକ୍ଟର।
ସିଷ୍ଟର, ଗୋଟେ ଡିକ୍ଲାରେସନ ଫର୍ମଟା ଆଣିଲା, ଶୀଘ୍ର ଆଣ। ହଁ ଶୁଣନ୍ତୁ, ଗୋଟେ ଅର୍ଜେଣ୍ଟ ଅପରେସନ ଦରକାର ପଡ଼ିପାରେ।
ହଁ, କଣ କହିଲେ ମ୍ୟାଡ଼ାମ? ଅପରେସନ? ସେଇଟା କଣ ନିହାତି ଜରୁରୀ? ସେଥିପାଇଁ କେତେ ଟଙ୍କା ଲାଗିବ କହିଲେ? ମୋ ନାତିର କିଛି ଅସୁବିଧା ହବନି ତ?
ଓହୋ, ଆପଣ କାହିଁକି ବିରକ୍ତ କରୁଛନ୍ତି କହିଲେ? ମୁଁ ପ୍ରଥମେ ଛୁଆଟିকে ଡେଲିଭରି କରିବାକୁ ଚେଷ୍ଟା କରିବି, ଆଉ ସେ ଛୁଆ କି ପୁଅ କି ଝିଅ ହବ ସେଇଟା ଆପଣଙ୍କ ଭାଗ୍ୟ ଉପରେ ନିର୍ଭର କରେ। ଆଉ ଛୁଆଟା ଯେ ପୁଅ ହବ ସେଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇପାରିବିନି।
ମ୍ୟାଡ଼ାମ, ସେ ଗ୍ୟାରେଣ୍ଟି ମୁଁ ଦଉଛି, ମୋର ଯେମିତି ହେଲେ ବି ପୁଅଟେ ହବ।
କଣ କହିଲେ? ପୁଅଟେ ହବ?
ହଁ।
ନିଅନ୍ତୁ।
ଦିଅନ୍ତୁ, କୋଉଠି ସିଗ୍ନେଚର କରାହବ କୁହନ୍ତୁ?
ନିଅନ୍ତୁ, ଏଇଠି ସିଗ୍ନେଚର କରନ୍ତୁ। ହଁ ଶୁଣନ୍ତୁ।
ଆଜ୍ଞା।
ଆପଣ ଏଥିରେ ଏଇଥିପାଇଁ ସିଗ୍ନେଚର କରୁଛନ୍ତି କି ମା ଛୁଆ ଉଭୟଙ୍କୁ ବଞ୍ଚେଇବା ମୋ ପାଖରେ ଅସମ୍ଭବ। ମୁଁ ପ୍ରଥମେ ମାକୁ ବଞ୍ଚେଇବାକୁ ଚେଷ୍ଟା କରିବି, ଯଦି ଛୁଆଟା ବଞ୍ଚିଗଲା ତାହେଲେ ଭଲ କଥା।
ଏ ର ର ର ପୁଅ, ଏ କଣ କହିଲେ ମ୍ୟାଡ଼ାମ? ଏତେ ଦିଅଁ ଦେବତା ପୂଜା ପାଠ କରିକି ମୁଁ ନାତିଟିଏ ପାଇଛି ଯେତେବେଳେ, ଆପଣ ତାକୁ ବଞ୍ଚେଇବେ ନା ଆଉ।
ଦେଖନ୍ତୁ, ଆପଣ ତ ପ୍ରଥମରୁ ଭୁଲ କରିଛନ୍ତି। ଏବେ ଛୁଆଟାର କଣ୍ଡିସନ କଣ ଥିବ ସେଟା ମତେ ଅପରେସନ କଲା ପରେ ହିଁ ଜଣା ପଡ଼ିବ। ଶୀଘ୍ର କରନ୍ତୁ।
ହଉ।
ଡକ୍ଟର, ମରିଯିବି ଡକ୍ଟର, ମତେ ବଞ୍ଚାଅ ଡକ୍ଟର, ଆଉ ଏ କଷ୍ଟ ସହିପାରିବିନି।
ମ୍ୟାଡାମ, ଟିକେ ଜଲ୍ଦି।
ସେଥିରେ ଜମା ଦସ୍ତଖତ କରନା।
ହଉ।
ଏ ଏଗୁଡ଼ା ସବୁ ଡକ୍ଟରଙ୍କର ପଇସା ନେବା ପାଇଁ ବାହାନା। ତୁ ଜମା ଦସ୍ତଖତ କରନା, ମନା କରିଦେବୁ ହେଲା।
ହଁ ଯେ, କିନ୍ତୁ ଅପରେସନ ପାଇଁ?
ଖାଲି ପଇସା ପାଇଁ ସେ ବାହାନା। ଆରେ ଅପରେସନ ଫପରେସନ ସବୁ ମିଛ କଥା। ଏଟା ସବୁ ତାଙ୍କର ଖାଲି ବାହାନା, ଖାଲି ପଇସା ଗୁଡିଏ ଆମଠୁ ଲୁଟିବେ ରେ।
କିନ୍ତୁ ଡକ୍ଟର କହୁଛନ୍ତି ଭାରି ଅସୁବିଧା ହେଇଯିବ ଯେ।
କରନା।
କଣ ହେଲା? କାହିଁକି ଆପଣ ଡେରି କରୁଛନ୍ତି? ଶୀଘ୍ର କରନ୍ତୁ, ନହେଲେ କିଛି ବି ହେଇପାରେ।
ମ୍ୟାଡ଼ାମ, ଯଦି ମୋ ପୁଅକୁ ବଞ୍ଚେଇବାକୁ ଆପଣ ଗ୍ୟାରେଣ୍ଟି ଦେଇପାରିବେନି, ତାହେଲେ ଏଥିରେ ବି ମୁଁ ସିଗ୍ନେଚର କରିପାରିବିନି।
ଦେଖନ୍ତୁ, ଆପଣ ଅଲରେଡି ବହୁତ ଲେଟ୍ କରିସାରିଲେଣି। ଆଉ ଯଦି ଟିକେ ଲେଟ୍ କରିବେ ତାହେଲେ ଛୁଆ ତ ଛୁଆ, ମାକୁ ବଞ୍ଚେଇବା ମୋ ପାଖରେ ଅସମ୍ଭବ ହେଇପଡ଼ିବ।
ନାଇଁ ମ୍ୟାଡ଼ାମ, ଆପଣ ଯେମିତି ହେଲେ ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍।
ଓହୋ, ପୁଅ ପୁଅ ପୁଅ, ମା ଓ ଛୁଆ ଭିତରୁ ଯିଏ ହେଲେ ଜଣେ ବଞ୍ଚିବ। ଆପଣ ପ୍ରଥମେ ଡିସାଇଡ୍ କରନ୍ତୁ, ଆପଣଙ୍କୁ କିଏ ଦରକାର, ମା ନା ଛୁଆ?
ମୋର ପୁଅ ଦରକାର।
ମା ନା ଛୁଆ?
ପୁଅ ଦରକାର।
ଓହୋ, ମୁଁ ପଚାରୁଛି ପରା, ମା ନା ଛୁଆ ଦରକାର?
କହିଲି ପରା ମୋର ପୁଅ ଦରକାର ବୋଲି।
ଆଉ ମା?
ମରିଗଲେ ଚଳିବ।
କଣ କହିଲେ?
ଯଦି ପୁଅଟିଏ ନ ହେଇକି ଝିଅଟିଏ ହେଲା ତାହେଲେ?
ମାରିଦେବି, ମା ଝିଅ ଦିହିକୁ ତଣ୍ଟି ଚିପି ମାରିଦେବି।